ଏତେ ପରଫେକ୍ଟ ରୁମାଲି ରୁଟି ବିରାଜ ଓସ୍ତାଦ ବନେଇଦେବେ, ଏଟା ଆମେ କେବେ ଜାଣିନଥିଲୁ। ତ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୁଁ ମୁମ୍ବାଇରେ ଗୋଟେ ଛୋଟ କ୍ଲାଉଡ୍ କିଚେନରେ କାମ କରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଡ୍ୟୁଟି ଥିଲା ଫ୍ୟୁଜନ ତରକାରୀରେ। ଆଜି ଅଛି 11ଟା ଡ୍ୟୁଟି, କାହିଁକିନା ଗୋଟେ ଓନରଙ୍କର ଆଜି ଛୁଟି ଅଛି। ତ ମୁଁ ଆସିଥିଲି ଆଜି ସକାଳୁ ସକାଳୁ ଡ୍ୟୁଟି। ସକାଳୁ ସକାଳୁ ଡ୍ୟୁଟି ଆସି ଫାର୍ଷ୍ଟ ଅର୍ଡର ଦେଇଦେଲି ଆଜି ମୁଁ mushroom fried rice. Mushroom fried rice ଦେଲା ପରେ ତା ଦେଇଦେଇଥିଲି hot garlic momos. Hot garlic momos ଦେଇ ସାରିଲା ପରେ ତାପରେ ଥିଲା 2ଟା ଷ୍ଟିମ୍ ମୋମୋସ୍। 2ଟା ଷ୍ଟିମ୍ ମୋମୋସ୍ ଦେଇ ସାରିଲା ପରେ ମୋମୋସ୍ ଚଟଣି ମୁଁ ବାନ୍ଧିନି। ବାନ୍ଧି ସାରିଲା ପରେ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିଲା ପରେ ଅର୍ଡର ଏଠି ଆସି ଆରମ୍ଭ ହେଇସାରିଛି। ଏଠି ଟୁନା ବନଉଛି, ଏକଲା ଅର୍ଡର ମାରୁଛି। ଏଠି ରାଜେନ୍ଦ୍ର କଟିଂ କରୁଛି। ତ ଟୁନା ଏକଲା ଅର୍ଡର ମାରୁଛି, ଯେହେତୁ ଅର୍ଡର ଏବେ ଜାମ୍ ଅଛି, ତ ଫଟାଫଟ ଟୁନା ଏଠି ମୋତେ ଅର୍ଡର ମାରି ଦଉଛି। ତାପରେ ମୁଁ ଏଠି ପ୍ୟାକ୍ କରିଦଉଛି। ପ୍ୟାକ୍ କରିସାରିଲା ପରେ ଏବେ ବାଜିଲାଣି 3ଟା। 3ଟା ବେଳେ ମୁଁ ଖାଇନେଲି। ତାପରେ ସନ୍ଧ୍ୟାବେଳେ ପଳେଇ ଆସିଲି ଆଜି ତରକାରୀକୁ। ତ ତରକାରୀ ମୋର ସକାଳ ଡ୍ୟୁଟି ଫ୍ୟୁଜନ ତରକାରୀ, ସନ୍ଧ୍ୟାବେଳେ ଥିଲା ତରକାରୀରେ। ତାପରେ ଏଠି ମାଲିକ ଫୋନ କରି କହିଲେ, ଆଜି ଆମର ଗୋଟେ ବନାଯିବ ରୋଲ, ସେଥିପାଇଁ ତମେ ରୁମାଲି ରୁଟି ବନାଅ। ଏତେ ପରଫେକ୍ଟ ରୁମାଲି ରୁଟି ବନେଇଦେବେ ବିରାଜ ଓସ୍ତାଦ, ଏତେ ଆମେ କେବେ ଜାଣିନଥିଲୁ। ତ ବହୁତ ଭଲ ବନେଇଲେ ରୁମାଲି ରୁଟି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ବାଇ ବାଇ।